ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରୁ ମିଳୁଥିବା ଲାଭ ସମ୍ପର୍କରେ ଜାଣନ୍ତୁ। ମାତ୍ର 12 ଟଙ୍କାରେ ପାଆନ୍ତୁ ବର୍ଷକର ବୀମା। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ବିଦେଶର ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଆଜିକାଲି ବୀମା ପାଇବା ପାଇଁ କୌଣସି ଶସ୍ତା କିମ୍ବା ସହଜ କାମ ନୁହେଁ। ଏଥିରେ ଆପଣଙ୍କୁ ବର୍ଷକୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କୌଣସି ଦୁର୍ଘଟଣା ଘଟିବା ସମୟରେ ଦୁର୍ଘଟଣା ବୀମା ଖୁବ୍ କମ୍ରେ ଆସିଥାଏ, କିନ୍ତୁ ଘରୋଇ କମ୍ପାନୀ ଗୁଡ଼ିକରେ ଏହାର ପ୍ରିମିୟମ ହାର ବହୁତ ଅଧିକ। ଏଭଳି ପରିସ୍ଥିତିରେ ସାଧାରଣ ଜନତାଙ୍କ ପାଇଁ ଦୁର୍ଘଟଣା ଜନିତ କଭରେଜ ସହିତ ବୀମା ପାଇବା ସହଜ ନୁହେଁ। ତେବେ ଦେଶର ଲୋକଙ୍କ ଏହି ସମସ୍ୟାର ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହେଉଛି ଏକ ଯୋଜନା, ଯାହା କେବଳ ବାର୍ଷିକ 12 ଟଙ୍କା ଖର୍ଚ୍ଚରେ ଦୁର୍ଘଟଣା ବୀମା କିମ୍ବା ଦୁର୍ଘଟଣା କଭରେଜ ପ୍ରଦାନ କରିପାରିବ। ଜାଣନ୍ତୁ ସରକାରଙ୍କ ଏହି ବୀମା ସମ୍ପର୍କରେ। 2015 ଫେବୃଆରୀ 28 ତାରିଖରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ବାର୍ଷିକ ବଜେଟ୍ 2015-16ରେ ଘୋଷଣା କରାଯାଇଥିଲା। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତର ବିଶାଳ ଜନସଂଖ୍ୟାକୁ ସୁରକ୍ଷା ବୀମା ଯୋଗାଇବା, ଯେଉଁମାନଙ୍କ ପାଖରେ ଜୀବନ ବୀମା ନାହିଁ। ଏହି ବୀମା ଯୋଜନା ଅଧୀନରେ ଦୁର୍ଘଟଣା ବୀମା ବାର୍ଷିକ 12 ଟଙ୍କା ପ୍ରିମିୟମରେ କରାଯିବ। ଏହି ଯୋଜନା 18 ବର୍ଷରୁ 70 ବର୍ଷ ବୟସର ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହେଉଛି ଏକ ପ୍ରକାର ଦୁର୍ଘଟଣା ବୀମା ପଲିସି, ଯେଉଁଥିରେ ଦୁର୍ଘଟଣା ସମୟରେ ମୃତ୍ୟୁ କିମ୍ବା ଅକ୍ଷମତା ହେଲେ ବୀମା ରାଶି ଦାବି କରାଯାଇପାରିବ। କ'ଣ ରହିଛି ଏହା ଅଧୀନରେ ମିଳୁଥିବା କଭରେଜ? ଯଦି ଏହି ଯୋଜନା ଅନ୍ତର୍ଗତ ବୀମା ନେଉଥିବା ବ୍ୟକ୍ତି ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି କିମ୍ବା ଯଦି ଦୁର୍ଘଟଣାର ଉଭୟ ଆଖି କିମ୍ବା ଦୁଇ ହାତ କିମ୍ବା ଦୁଇ ଗୋଡ଼ ଖରାପ ହୋଇଯାଏ, ତେବେ ସେ ସୁରକ୍ଷା ବୀମା ରୂପେ 2 ଲକ୍ଷ ଟଙ୍କା ପାଇପାରିବେ। ଯେହେତୁ ଏଥିରେ ଆକସ୍ମିକ କଭରେଜ ଉପଲବ୍ଧ, ତେଣୁ ମୃତ୍ୟୁ ଏବଂ ଅକ୍ଷମତା କ୍ଷେତ୍ରରେ 2 ଲକ୍ଷ ଟଙ୍କା ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କା ବୀମା ପ୍ରଦାନ କରିବାର ବ୍ୟବସ୍ଥା ରହିଛି। କିପରି କରିବେ ଆବେଦନ? ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ରେଜିଷ୍ଟର କରିବା ପାଇଁ ଆକାଉଣ୍ଟଧାରୀଙ୍କୁ ତାଙ୍କ ବ୍ୟାଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ସୁବିଧାକୁ ଲଗ୍ଇନ୍ କରିବାକୁ ପଡ଼ିବ, ଯେଉଁଠାରେ ତାଙ୍କର ସେଭିଂ ଆକାଉଣ୍ଟ ଅଛି। ଜଣେ ବ୍ୟକ୍ତି କେବଳ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଜୁନ୍ 1ରୁ ମେ 31 ପର୍ଯ୍ୟନ୍ତ ଏକ ବର୍ଷର କଭରେଜ ରହିଛି, ଯାହାକୁ ବ୍ୟାଙ୍କ ମାଧ୍ୟମରେ ପ୍ରତିବର୍ଷ ନବୀକରଣ କରିବାକୁ ପଡ଼ିବ। ଏହି ଯୋଜନାରେ ପ୍ରିମିୟମ ରାଶି ହେଉଛି ସମସ୍ତ ଟିକସକୁ ଅନ୍ତର୍ଭୁକ୍ତ କରି 12 ଟଙ୍କା, ଯାହାକି ଅଟୋ ଡେବିଟ୍ ସେବା ମାଧ୍ୟମରେ ପ୍ରତିବର୍ଷ 1 ଜୁନ୍ ପରୁ ବୀମାଭୁକ୍ତ ବ୍ୟକ୍ତିଙ୍କ ଆକାଉଣ୍ଟରେ ଯାଇଥାଏ। ସୋ ଫ୍ରେଣ୍ଡସ୍, ଏହା ଥିଲା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର କିଛି ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ରିଲେଟିଭ୍ ଭାଇ ଓ ଭଉଣୀମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ମଧ୍ୟ ଏହି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ସମସ୍ତ ଲାଭ ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।